ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ ହେଉଛି, ଓଡ଼ିଶାରେ ଆମ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ଜୀ, AICC in charge Ajay Kumar G ଯେଉଁ ପାଞ୍ଚଟା ଗ୍ୟାରେଣ୍ଟି ଓଡ଼ିଶାବାସୀକୁ ଦେଇଛନ୍ତି, ସେଇଟା ଆଜି ଓଡ଼ିଶାର ସବୁ କଂଗ୍ରେସ ହେଡକ୍ୱାର୍ଟରରେ ଏହି ସାମ୍ବାଦିକ ସମ୍ମିଳନୀ ହେଉଛି। ଆପଣ ଜରିଆରେ ଆମେ ଲୋକଙ୍କୁ ଏଇ ପାଞ୍ଚଟା ଗ୍ୟାରେଣ୍ଟି ପହଞ୍ଚେଇବା ପାଇଁ ଚାହୁଁଛୁ। ସେ ପ୍ରଥମ ଗ୍ୟାରେଣ୍ଟି ହେଲା ଆପଣଙ୍କର ସବୁ କନଜ୍ୟୁମର, ଇଲେକ୍ଟ୍ରିସିଟି କନଜ୍ୟୁମରକୁ, ସେ ମିଡିଲ କ୍ଲାସ ହଉ କି BPL class ହଉ କି ହାୟର କ୍ଲାସ, 200 ୟୁନିଟ୍ ସେ ଫ୍ରି ପାଇବେ ସବୁ ଲୋକ ପାଇଁ। ସେକେଣ୍ଡ ହେଲା ଯୁବକଙ୍କର ଯୋଜନା। ଯୁବକ ଯୋଜନାରେ କଣ ଅଛନ୍ତି, ଯୁବକ କଣ ଲାଭ ପାଇବେ, ଯୋଉ ଏଇ ସରକାର 25 ବର୍ଷରେ ଦେଇପାରିନାହିଁ। ଏଇ କଂଗ୍ରେସ ସରକାର ଯଦି ଆସିବ, 5 ଲକ୍ଷ ଚାକିରି ଯୁବକ ଯୁବତୀ ପାଇବେ। ମଧ୍ୟ ଅନଏମ୍ପ୍ଲଏଡ ଭତ୍ତା ବି, ଯୋଉ ଲୋକଙ୍କର ଚାକିରି ନାହିଁ, ଅନଏମ୍ପ୍ଲଏଡ ଭାଇ, ସେ 3000 ଟଙ୍କା ପାଇବେ। ତାପରେ ଅଛି ଆମର ଥର୍ଡ, କୃଷକଙ୍କର ଯୋଉ ଗ୍ୟାରେଣ୍ଟି। କୃଷକ ମଧ୍ୟ MSP fix କରାଯାଇଛି। ମଧ୍ୟ କୃଷକଙ୍କ ପାଇଁ ବି ଯୋଉ ସିନିୟର ସିଟିଜେନ ଅଛନ୍ତି, ତାଙ୍କ ପାଇଁ ମାସିକ 2000 ଆଉ 3000 ଫିକ୍ସ କରାଯାଇଛି। ମଧ୍ୟ ଆପଣଙ୍କର ଫୋର୍ଥରେ ଅଛି ମହିଳାମାନଙ୍କର ଯୋଜନା। ମହିଳାମାନେ, ସବୁ ମହିଳା ହେଡକୁ, ଘର ହେଡକୁ 2000 ଟଙ୍କା ସେ ମାସିକ ପାଇବେ ଭତ୍ତା। ତାପରେ ତାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ଗୋଟେ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ତାପରେ ଅଛି ସବୁଙ୍କ ପାଇଁ ଜନ କଲ୍ୟାଣ ଯୋଜନା। ସେଇଥିରେ ଆମେ ସବୁ, ସେଇଥିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହଉ କି ଅନଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆଇଦର ଆପଣ ହୁଅନ୍ତୁ କି ମୁଁ ହଉ, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ଲାଭ ପାଇବୁ। ଏଇଟା ହେଉଛି ସବୁଠାରୁ ଭଲ ଯୋଜନା ସ୍ୱାସ୍ଥ୍ୟ ପାଇଁ, ଯୋଉ କୋଉ ସରକାର ଦେଇପାରୁନି। ମଧ୍ୟ କଂଗ୍ରେସ ଦଳ ସବୁ ରାଜ୍ୟରେ ଏଇଟା ମଧ୍ୟ ଦଉଛି, ରାଜସ୍ଥାନରେ ବି ମଧ୍ୟ ଦେଇଥିଲେ। ଏଇଟା ଗ୍ୟାରେଣ୍ଟି ହେଉଛି। ଏଇ ଗ୍ୟାରେଣ୍ଟି ଜରିଆରେ ଆମେ ଆପଣଙ୍କର ଜରିଆରେ ଲୋକଙ୍କୁ ଏଇ ଲାଭ ନେବା ପାଇଁ କଂଗ୍ରେସକୁ ଭୋଟ ଦିଅନ୍ତୁ। କଂଗ୍ରେସକୁ ଜୟଯୁକ୍ତ କରିକି ଆପଣ ଏଇ ଲାଭ ନିଅନ୍ତୁ। ମଧ୍ୟ ଏଇ ସରକାର ଯୋଉ 25 ବର୍ଷରେ କରିନି, ଏଇ କଂଗ୍ରେସ ସରକାର ଆପଣ ଦେଖିବେ ଏଇ 5 ବର୍ଷରେ କରିକି ଦେଖେଇବ।
ଦେଶରେ ଆଜ୍ଞା ସରକାର ଗଢ଼ିଲେ କରିବେ ନା ରାଜ୍ୟରେ ବି ଗଢ଼ିଲେ କରିବେ?
ରାଜ୍ୟରେ ହେଲେ ତ ଏଇଟା 100%। ଯଦି ଦେଶରେ ହଉଛି, ତ ଦେଶରେ ଯୋଉ ଯୋଜନା ଅଛି, ସେଇଟା ବି ଆମେ ପାଇବା।
ସାର୍, ଚିଟ୍ ଫଣ୍ଡ ବିଷୟରେ ଆପଣ କହୁଥିଲେ, ସେ ଚିଟ୍ ଫଣ୍ଡ ବିଷୟରେ କଂଗ୍ରେସ କେତେ ତାକୁ ଆକ୍ସନ ନେବ?
ପୁରା ଆକ୍ସନ ନେବ। ଯାହା ପଇସା ମିଳୁନି, ତାକୁ ଇମିଡିଏଟ ତାଙ୍କର ଉପରେ ଅଧ୍ୟୟନ କରିକି ତାଙ୍କ ପଇସା ଫେରାଯିବ। ସେଇଟା ଗ୍ୟାରେଣ୍ଟି ମଧ୍ୟ ଅଛି।
କଂଗ୍ରେସ ଭୋଟରେ ଜୟଯୁକ୍ତ ହେଲା ପରେ ଏହା ସବୁ ଜନସାଧାରଣ ମାନେ ଆଶା ରଖିବେ କି କଂଗ୍ରେସ ଉପରେ, ଯାହାକି ସେମାନଙ୍କ ଚିଟ୍ ଫଣ୍ଡ ପଇସା ଡୁବି ଯାଇଛି, ସେଗୁଡ଼ାକ ମିଳିବ ବୋଲି 100% ଆଶା ରଖିବେ?
100% ପାଇବେ।